ଫ୍ରେଣ୍ଡସ୍, ଆପଣମାନେ ଜହ୍ନିରେ ଅନେକ ଗୁଡ଼ିଏ ରେସିପି ଖାଇଛନ୍ତି, ତ ଆଜି ଏ ନୂଆ ରେସିପି ନିହାତି ବନାନ୍ତୁ, ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ଅଥେଣ୍ଟିକ୍ ମଧ୍ୟ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ରେସିପିର ନାଁ ହେଉଛି ଜହ୍ନି ପିଠଉ। ତ ସେଥିପାଇଁ ଦେଖନ୍ତୁ, ବଡ଼ ବଡ଼ ଜହ୍ନି ଦୁଇଟି ନେଇଯାଇଛି। ତାକୁ କ'ଣ କରିବେ ନା, ବେଶୀ ଚାଞ୍ଛିବେନି। ଦେଖନ୍ତୁ, ତାର ଯେଉଁ ଆଂଶ ଗୁଡ଼ା ଖାଲି ସେମିତି ଟିକେ ଟିକେ କରିକି ଚାଞ୍ଛି ଦେବେ। ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଭଲ ଭାବରେ ତାକୁ ଚାଞ୍ଚି ସାରିଲା ପରେ ଦେଖନ୍ତୁ, କଟିଂଟା କେମିତି କରିବେ। ଏକଦମ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ କାଟିବେନି। ତାର ଅଗ ଆଡ଼ୁ ଟିକେ କ'ଣ କରିବେ ନା, ଲାଗିଥିବ। ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ ମୁଁ କେଉଁ ଟାଇପ୍ର କାଟୁଛି। ତ ଆପଣମାନେ ବି ଠିକ୍ ସେଇପରି କାଟିବେ। ଫ୍ରେଣ୍ଡସ୍, ଏହିଭଳି କ'ଣ କରିବେ ନା, ଆପଣଙ୍କର ଯେତିକି ବି ଜହ୍ନି ଥିବ ସବୁ ଏମିତି କାଟିଦେବେ। ତାପରେ କ'ଣ କରିବେ ନା, ଚାଉଳର ଚୁନା ନେବେ। ତ ଆପଣ ଚାହିଁଲେ ଚାଉଳକୁ ଭିଜେଇକି ତାକୁ ଗ୍ରାଇଣ୍ଡ କରିପାରିବେ, ଆଣ ଟାଇପ୍ର କରିପାରିବେ। ତ ମୁଁ ଚୁନା କରିଦେଇଥିଲି। ତାପରେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ ପକାଇବେ, ଜିରା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ ପକାଇବେ, ଅଦା ରସୁଣର ପେଷ୍ଟ ପକାଇବେ ଆଉ ଲଙ୍କା ଗୁଣ୍ଡ ଆପଣମାନେ କେତେ ରାଗ ଖାଇବେ ସେ ଅନୁସାରେ ପକାଇବେ। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବେ, ବେଶୀ ପାଣିଆ କରିବେନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେତିକି ବି ରେସିପି ମୋର କରିକି ଦେଖେଇଛି, ବହୁତ ସହଜ ଆଉ ବହୁତ ସରଳ ଆଉ ବହୁତ ହେଲ୍ଦି ଖାଇବା। ତ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଉପରେ ଥିବା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, I button ଅଛି, ସେଥିରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କଟି ଟଚ୍ କରିକି ଆପଣମାନେ ଦେଖିପାରିବେ। ଏବେ କ'ଣ କରିବେ ନା, ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ। ପ୍ୟାନ୍ ଗରମ ହେଲା ପରେ କ'ଣ କରିବେ ନା, ଆମର ଯେଉଁ ଜହ୍ନି ନେଇଥିଲେ ତାକୁ ସେ ବ୍ୟାଟରରେ ବୁଡ଼େଇବେ। ଦେଖନ୍ତୁ, ମୁଁ କିଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଜହ୍ନିକି ସେ ବ୍ୟାଟରରେ ବୁଡ଼େଇକି ଏମିତି ଗୋଟେ ଗୋଟେ କରିକି ଥୋଇବେ। ତ ତାପରେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। ତାପରେ କ'ଣ କରିବେ ନା, ଆମର ଗୋଟେ ପଟ ହେଇଯାଇଥିଲା, ତାକୁ ଟିକେ ଲେଉଟେଇ ଦେବେ। ତ ଏମିତି ଭଲ ଭାବରେ ଦୁଇ ପଟ ଯାକ ଏପଟ ସେପଟ କରିକି ଜହ୍ନିକି ଭଲ ଭାବରେ ଫ୍ରାଏ କରିବେ। ଦେଖିବେ, ଯେଉଁଠି ଆମର ବ୍ୟାଟର ଲାଗିନଥିବ, ତାକୁ ଆଉ ଟିକେ ଟିକେ ଚାମଚ ସାହାଯ୍ୟରେ ବ୍ୟାଟର ଲଗେଇକି ଲେଉଟେଇ ଦେବେ। ଫ୍ରେଣ୍ଡସ୍, ଆପଣମାନେ ମୋର ଏହି ଚ୍ୟାନେଲରେ ଦେଶୀ ଠାରୁ ବିଦେଶୀ, ଆମିଷ ଠାରୁ ନିରାମିଷ, ପିଠା ଠାରୁ ମିଠା ସବୁ ରେସିପିର ଭିଡ଼ିଓ ଆଉ ତା ସହିତ ମୋର ପର୍ସନାଲ୍ ବ୍ଲଗ୍, ମୁଁ କୁଆଡ଼େ ବୁଲିଗଲେ ଆଉ କି ପର୍ବପର୍ବାଣୀ ଥିଲେ ମୁଁ ଅପଲୋଡ଼ କରେ ମୋ ଚ୍ୟାନେଲରେ। ତ ଆପଣମାନେ ଦେଖିବାକୁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ଏଥର ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଜହ୍ନି ପିଠଉ। ଆପଣମାନଙ୍କୁ ମୋର ଏହି ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।